ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଏଇଟା ଦେଖ, ଆମେ ମନ୍ଦିର ଲାଗି ପୁରା ବାହାରି ଗଲୁନ। ଟାଇମ୍ ହେଇଗଲାନ ପୁରା 11:30। ମୁଇଁ ଆଜି କିଛି ଭିଡ଼ିଓ ନି ବନେଇନ ସକାଲୁ, ଆଉ ଡାଇରେକ୍ଟ ଏଇଟା 11:30 ହେଇଯାଇଥିଲାନ। ଆଉ ଆମର୍ ଆଣ୍ଟି ଘରେ ଯେନ୍ଟା, ଆମର୍ ଅନୋର ଆଣ୍ଟି ଘରେ କିନି ଆଜି ମନ୍ଦିରରେ ଭୋଜି ରଖିଛନ୍ ବେଲେ କିନି ଆମେ ନରସିଂହ ମନ୍ଦିରକେ ଏଇଟା ପଲେଇ ଆସିଛୁଁ। ନରସିଂହ ମନ୍ଦିର ବେଲେ ହେଥିର ଲାଗି ପଲେଇ ଆଇଛିନୁ। ବ୍ରାହ୍ମଣ ମାନଙ୍କୁ ଆଜି ବେଲେ ଭୋଜନ ଦଉଛନ୍ ଆଉ ଦକ୍ଷିଣା ଦେବେ ବେଲେ କିନି, ବେଲେ ଆମେ ଏଇଟା ଭୋଜନ ବ୍ରାହ୍ମଣ ମାନେ ଖାଉଛନ୍, ସେଟା ଦେଖିପାରୁଥିବ। ଆଉ ଆମେ ତାପରେ ଖାଇମୁ ତାକୁ ଦକ୍ଷିଣା ପତର ଆଶୀର୍ବାଦ ନେଇ ସାରିଲା ପରେ। ଆଉ ଏଇଟା ଦେଖ ସେ ମନ୍ଦିରରେ, ଆଉ ସିଆଡ଼େ ଜଗନ୍ନାଥ ମନ୍ଦିର ହେଲେ ବି ଅଛି। ଆଉ ଏଇଟା ଦେଖ, ମୁଇଁ ଟିକେ ଚାଲି ଯାଉଛେ, ବହୁତ ହସୁଥିଲେ ସମସ୍ତେ। ଆଉ ହେଲେ କାଁ କରବ, ତାଲା ଦିଆ ହେଇଯାଇଥିଲାନ ଭଗବାନର, ବେଲେ ମନ୍ଦିରକେ ତାଲା ଦିଆ ହେଇଯାଇଥିଲାନ। ବେଲେ ସବୁ ଆସିକରି ଦୀପ ସବୁ ଲଗେଇ ଲୁଗା ସାରିଲା ପରେ ଯାଇକିନି ଟାଇମ୍ ହେଇଥିଲାନ ବେଲେ ତାଲା ଦେଇଦେଲେନ। ଇଆଡ଼େ ଭୋଜନ ଚାଲିଛି ବେଲେ ରନ୍ଧାବଢ଼ା। ଆଉ ଏଇଟା ଆମର ଆଣ୍ଟିଙ୍କର ତାକର ଦିଦି ଆସିଥିଲେ ବେଲେ ହେଟା କଥା ହଉଥିନୁ। ଆଉ ଏଇଟା ଦେଖ, ଆମର ଦିଦି ଆମର ଘର ପାଖେ ରହେସନ୍ ବେଲେ ସେଟା ଥିଲା କଥା। ଆଉ ଏଇଟା ଦେଖ, ବ୍ରାହ୍ମଣ ମାନେ ସମସ୍ତେ ଖାଇକରି ତାଙ୍କର ଦକ୍ଷିଣା ନେଇଗଲେନ, ଆମେ ବି ଆଶୀର୍ବାଦ ପାଇଗଲୁନ। ବେଲେ ଭିଡ଼ିଓ ବନାବାରେ ଡର ଲାଗଲା, ଅଙ୍କଲ ମାନେ ବି ଥିଲେ କିନି, ବେଲେ ଟିକେ ଡର ଡର ଲାଗ୍ସି। ଆଉ କାଁ କରବ କହ। ଆଉ ଏଇଟା ଦେଖ, ମନ୍ଦିର ପୁରା ମସ୍ତ ପୁରା ଲାଗ୍ସି। ଆମେ ଥରେ ଥରେ ଦୁଇଥର ଏଇଛୁଁ କହ ତ। ଆଉ ତାପରେ ଆମେ ଖାନା ପିନା ଇହାଦେ କରିଯିମୁ। ସବୁ ବ୍ରାହ୍ମଣ ମାନେ ସମସ୍ତେ ଖାଇସାରିଲେନ। ଆଉ ଏଇଟା ଦେଖ, ଆମର୍ ଦିଦି ଯେନ୍ଟା କି କିନି ମୁଇଁ କହୁଥିଲି ଦିଦି ଭିଡ଼ିଓରେ ଆସିଲେ ଚଲବା କେଁ ବୋଲି ଯେ ହଁ ଆନ୍ ରେ ବୋଲି। ଆଉ ଏଇଟା କହୁଥିଲେ, ହସୁଥିଲେ। ବୋଲେ ଆମର ସାମନେ ପୁରା ରହେସୁନ, ଆମେ ଦୁଇ ଜଣ ରହିସୁଁ ବୋଲେ ଆମର ଆଗରେ ରହେସନ୍। ବେଲେ ଏକଲା ରହେସନ୍, ଜବ୍ କରୁଛନ୍। ଭାଇ ବି ଆଏସନ୍ କେତେବେଲେ କେନ୍ତା ତାଙ୍କର ଛୁଟିରେ, ଭାଇ ବି ଜବ୍ କରୁଛନ୍ ବାହାରେ। ବେଲେ ହେଟା ଥିଲା। ଆଉ ଏଇଟା ଦେଖ, ଜଗନ୍ନାଥ ମନ୍ଦିର ଅଛି ସିଆଡ଼େ। ଆଉ ଏନ୍ତା କରି କରି ଆମେ ଖାନା ପିନା ହଉଛି। ଖାନା ପୁରା ଭଲ୍ ଲାଗୁଥିଲା। ଇଆଡ଼ର ଘାଣ୍ଟ ତରକାରୀ ତ ପୁରା ଭଲ୍ ଲାଗ୍ସି। ବେଲେ ଘାଣ୍ଟ ତରକାରୀ, ଖଟା ତରକାରୀ, ଡାଲି, କ୍ଷୀରି ଏନ୍ତା କରି ହେଇଥିଲା। ଆଉ ଏଇଟା ଦେଖ ଖାଇବାରଟା, ଦେଲ୍ ନି ଦେଇଥି ଖାଲି। ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ବଢ଼ା କରବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଥିଲାନ ପୁରା 10:30। ଆଉ ମୁଇଁ ଇନୁ ରାତିରେ ବନଉଛେଁ ରୁଟି ଆଉ ଭଜା। ଆଉ ଆମେ ସେନୁ ଖାଇନା ପିନା କଲୁ, ମନ୍ଦିରରୁ ଆସିଲୁ ବେଲେ କିନି ପୁରା 1:30 ବାଜିଗଲା। ଆଜ୍ଞା ବି ଆସିଲେ, ଖାଇଲୁ ପିଇଲୁ। ବୋଲେ କେନ୍କେ ଗୁଟେ ତ ଯାଇଥିଲେ କେନ୍ତା ଗୁଟେ ଲାଗ୍ସି ନ ଯେ, ବେଲେ ଭଲ୍ ନି ଲାଗ୍ଲା ବେଲେ କିନି ପୁରା ଶୁଇପଲୁ। ଆଉ ସନ୍ଧ୍ୟାରେ ଗଲୁ ଯେ ଆଣ୍ଟି ଦେଇଦେଲେ ଆମକୁ ଟିକେ କ୍ଷୀରି, ବେଲେ ଖାଇଦେଲୁ। ବେଲେ ପୁରା କେନ୍ତା ଲାଗିଗଲା ଖାଇବାର୍ ଲାଗି ଆଉ ଇଚ୍ଛା ହେଇ ରନ୍ଧା ବଢ଼ା କାଣା କର୍ମି ଜଲ୍ଦି ବୋଇଲି। ଆଜ୍ଞା ଯାଇଥିଲେ ପୁରା 8 ବଜେରୁ 10 ବଜେ ଯାଇ ଡ୍ୟୁଟି ବେଲେ କିନି ତାମାନେ ଆସିଲେ ରନ୍ଧା ବଢ଼ା କର୍ମି ବୋଇଲି। ଆଉ ଇହାଦେ ପୁରା 10:30 ହେଇଛେ। ସମସ୍ତେ ପୁରା ଇନୁ ଯେତେ ଆଣ୍ଟି ଘରେ ସମସ୍ତେ ଖାନା ପିନା ତାକର୍ ସରିଯାଇଥିଲାନ। ଆଉ ମୁଇଁ ଇହାଦେ ରନ୍ଧା ବଢ଼ା କରୁଥିଲି। ଆଉ ତାପରେ ଇଆଡ଼େ ମୁଇଁ ଦୁହି ଆଡ଼େ ବେଲେ ବେଲି ବେଲି କରି କରୁଛେଁ ଯେ କିନି ପୁରା ମତେ ଭଲ୍ ଲେଖା ନି ଲାଗ୍ବାର୍। ବେଲେ ଆଜ୍ଞା ଏଇଠି ଆସ, ତମେ ସେକିଦେବ ନହେଲେ ଟିକେ ବେଲି ଦେବ ବୋଇଲେ ଶୁଣୁନି ଥାଇ ହେଲେ କହ ତ, କ୍ରିକେଟ୍ ଚାଲିଥିଲା ବେଲେ କିନି, ଆଉ କ୍ରିକେଟ୍ ଚାଲିଲେ ତ ଶୁନନି ଏକା କିଛି। ବେଲେ ତାପରେ କେତେ କଷ୍ଟେ ମଷ୍ଟେ ଆସିଲେ, ନହେଲେ ବୁଝିଥିଲେ ପୁରା କରି ଲାଗ୍ସୁଁ, ନହେଲେ ଟୋଟାଲି ନାଇଁ। ଆଉ ହେଲେ ହେଲ୍ପ ବହୁତ କରସନ୍, ଯେନ୍ଟା କହ ବୋଲେ ଟିକେ ଟିକେ କରି ଲାଗ୍ସନ୍। ଆଉ ତାପରେ ସିଆଡ଼େ ଭଜା ପୋଡ଼ି ଯାଉଥାଏ, ଇଆଡ଼େ ବେଲବାର୍ ଅଛି, ଇଆଡ଼େ ତାୱା ମେଲା ଯାଉଛେ ବେଲେ କିନି ତାପରେ ଆସ ବୋଲି ବେଲେ ଆସିବେ। ଆଉ ଇଆଡ଼େ ବହୁତ ପୂଜା ପାଠ କରସନ୍ ବେଲେ କିନି ପୁରା ପ୍ରାୟ ଆମର ଆଣ୍ଟି ଘରେ ପୁରା ବହୁତ ପୂଜା, ବ୍ରାହ୍ମଣ ଘର ନି ପାରେନ ପୁରା ହେତେ ପୂଜା କରସନ୍। ଆଉ ଭଲ୍ ଏ, ପୂଜା ଟିକେ ଟିକେ କରବାର୍ କଥା। ପୁରା ବ୍ରାହ୍ମଣ ମାନେ ବି କେତେ ଆସିଥିଲେ, ବହୁତ ଖୁସିରେ ଗଲେ, ଖାନା ପିନା ତାଙ୍କର ଦକ୍ଷିଣା ପତ୍ର ଦିଆ ଦୁଇ କଲେ। ଆଉ ଭଲ୍ ଲାଗ୍ସି କିନି କହ। ଆମେ ବି ପୁରା ଆଶୀର୍ବାଦ ନେଲୁ, ପୁରା ଭଲ୍ ଲାଗଲା। ଆଉ ଏଇଟା ପୁରା 10:30, ମୁଇଁ ରନ୍ଧା ବଢ଼ା ତ କଲି 10 ବଜେନୁ ଆରମ୍ଭ କଲି, 10:30, ଅଧା ଘଣ୍ଟା ଲାଗଲା। ଆଉ ପୁରା ଆମେ ଖାଇଲୁ ପୁରା 11 ବଜେ। ଆଉ ଶୁଇଥିମୁ କେତେବେଲେ କହ? ପୁରା 1, 12:30, 1 ପୁରା ହେଇଗଲା ରାତିରେ। ଆଉ ସକାଲେ ହେନ୍ତା ହେସି 7-8 ବଜେ ଉଠୁଛୁଁ। କାଁ କରବ କହ? ମୁଇଁ ତ ପୁରା ଆଜି 7:30କେ ଉଠଲି। ବେଲେ କାଁ କରବ, କିଛି ନି କାମ୍ ବି ନି ଥିଲେ କାଁ କରି ହେଲେ ଶୋଇ ଉଠବ? କିଏ ବି ନିନ ଖାନା ଖାଇବାର୍ ଲାଗି କାଣା। ଆଜ୍ଞା ଫେର୍ 10 ବଜେ ଆଇବାର୍ ଥିଲା 6 ବଜେନୁ। ବେଲେ ଦେଖ, ଇଆଡ଼େ ଭଜା ପୁଡ଼ି ବି ଯାଉଛେ ବେଲେ କିନି। ତାପରେ ମୁଇଁ ଆଜ୍ଞା ଡାକିଦେମି, ଆସ ତମେ ଟିକେ।
ଯେ ବେଲି ଦେବ ନାଇଁ ହେଲେ ସେକି ଦେବ ଟିକେ ବୋଲିକରି କହିମି ବେଲେ କିନି ଆଜ୍ଞା ଆସିବେ। ଆଉ ଏଇଟା ମୋବାଇଲ ଦେଖ, ପୁରା ଚଲେଇ ଚଲେଇ କରି ସବୁ କାମ ଏଇଟା ଚାଲିଛେ। ଦେଖୁଛନ୍, ମୁଇଁ ପଛେ ରାଗ ହଉଥିଲି, ମୋବାଇଲ କେ ଥୁଇଦେଲେନି ହେଟା କେଁ ବଇନି ଯେ ନାଇଁ ବୋଇଲେ। ଏଟା ଭଜା ରୁଟି ସେକି ଲାଗୁଥିସି ମୋର୍। ଦେଖ, ଏନ୍ତା ଏନ୍ତା କରି ଆମେ ବୋଲେ କରି ଲାଗସନ୍ ନ ଯେତେବେଲେ ବୋଲେ ଭଲ୍ ନି ଲାଗଲେ କହ ତ, ଭଲ୍ ନି ଲାଗଲେ ତ ବୋଲେ ମତେ ଭଲ୍ ଲାଗୁଥିଲେ ତ ମୁଇଁ ଟୋଟାଲି ପୁରା କିଛି କହେନି ଯେ ଇଟା କଲା ଆଉ ସେଟା ମତେ ଭଲ୍ ଏଖା ନି ଲାଗେ କଲେ। ଆଉ ଯେତେବେଲେ ଭଲ୍ ନି ଲାଗଲେ ଟିକେ ଟିକେ କରି ଲାଗସନ୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଜଣାବେ ଯେ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ। ଆଉ ଇନୁ ଏନ୍ତା କରି ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି ବନେଇ କରି ଖାଇଦେସୁନ। କାଁ କରବ କହ, ଏତେ ପୁରା 10:30 କେ ବେଲେ ହେଟା ଥିଲା କଥା। ଆଉ ଏନ୍ତା ଏନ୍ତା କରି ଆମେ ବନେଇ ଦେସୁଁ। ଆଉ ଇନୁ ଆଜ୍ଞା ଦେଖୁନ୍, କେନ୍ତା ପୁରା ଘାଟୁଛନ୍ ଯେ ଭଜା ପୁରା। ଆଉ ଏନ୍ତା ଏନ୍ତା କରି ଆମେ ଜଲ୍ଦି ଜଲ୍ଦି ପୁରା ସାରିଦେଲୁ। ଆଉ ତାପରେ ଇନୁ ଆମେ ପୁରା ଖାଇ ବସବାର୍ ଲାଗି ରେଡ଼ି ହେଇଗଲୁନ। ଆଉ କାଁ କରବ ହେଲେ କହ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେନ। ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ ଟେ କରବେ। ଗୁଡ୍ ନାଇଟ୍ ସାଙ୍ଗମାନେ।